ସୁଦୂର ସାଉଦି ଆରବରେ ଓଡ଼ିଶାର ମହକ। ଓଡ଼ିଶାର ଭଳିକି ଭଳି ପାଟଶାଢ଼ୀ ପିନ୍ଧି ଓଡ଼ିଆଣୀଙ୍କ ର୍ୟାମ୍ପ ଶୋ ହେଉ ଅବା ଓଡ଼ିଶୀ ଓ ସମ୍ବଲପୁରୀ ନାଚ ଗୀତ। ତା ସାଙ୍ଗକୁ ମଙ୍ଗଳାଚରଣ, ପାଲା ପରିବେଷଣ ଏବଂ ଓଡ଼ିଆ ଖାଦ୍ୟପେୟର ପସରା। ବିଦେଶରେ ଥାଇ ନିଜ ମାଟିର କଳା ସଂସ୍କୃତି ମନେ ପକାଇବାକୁ ପ୍ରୟାସ ହୋଇଛି କଳିଙ୍ଗାନ କେଏସ୍ଏ 2022 ଅବସରରେ। ସାଉଦି ଆରବରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସଂଗଠନ କଳିଙ୍ଗାନ କୋର୍ କମିଟି ଦ୍ୱାରା ଦମାମରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ସମାରୋହରେ ବିଶିଷ୍ଟ ଶିଳ୍ପପତି ଦେବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ 450ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ ଅଭିନେତା ସବ୍ୟସାଚୀ, କଣ୍ଠଶିଳ୍ପୀ ବିଭୁ କିଶୋର ଓ ସୁସ୍ମିତା ଦାସ।
ଫୁରସତରେ ଉପରବାଲା ବନେଇଥିଲା ନାରୀ।
କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ।
କଳିଙ୍ଗାନ କେଏସ୍ଏର ପଞ୍ଚମ ବାର୍ଷିକ ଉତ୍ସବରେ ଓଲିଉଡ କଳାକାରଙ୍କ ସହ ପ୍ରବାସୀ ଓଡ଼ିଆ ଏବଂ ବିଶେଷ କରି ମହିଳା ଓ କୁନି କୁନି ପିଲାମାନେ ଭାଗ ନେଇ ନାଚ ଗୀତ ଆଦି ପରିବେଷଣ କରିଥିଲେ। Bureau report, ଓଟିଭି।